ଆମ ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।
ମୁଁ ଶ୍ରୀ ଜନରଞ୍ଜନ ପ୍ରଧାନ, ପଞ୍ଚାୟତ ହାଇସ୍କୁଲ ପୂବାଗଡ଼ର ବିଜ୍ଞାନ ଶିକ୍ଷକ। ନାରୀ ହିଁ ମହାନ, ନାରୀ ମମତାମୟୀ, ନାରୀ ଶକ୍ତିମୟୀ। ସେଇ ନାରୀର ଶକ୍ତି ବିଷୟରେ ଆଜି ମୁଁ ମା ସାବିତ୍ରୀଙ୍କ ବ୍ରତକୁ ଆଲୋଚନା କରୁଅଛି। ମଦ୍ରଦେଶ ନରପତି ନାମ ତାଙ୍କ ଅଶ୍ୱପତି, ସୁଖରେ ପାଳନ୍ତି ରାଜା ତାଙ୍କ ପରଜା। ରାଜା ଥିଲେ ନିସନ୍ତାନ, ପୂଜି ପାଇଥିଲେ ରାଜା କନ୍ୟା ରତନ। ସାବିତ୍ରୀ ଦେଲେ ତା ନାମ, ରୂପ ଗୁଣେ ଅନୁପମ। ଆଡ଼ ହୋଇଯିବେ ଦେଖି ସ୍ୱର୍ଗ ବନିତା, ଝିଅ ହେଲା ସେ ନବଯୁବା। ଉପଯୁକ୍ତ ବର କାହୁଁ ପାଇବେ ଅବା, ଝିଅ ହେଲା ସେ ନବଯୁବା। ରାଜାଙ୍କ ମନରେ କେତେ ଭାବନା ଅବା, ନିଜେ ସେ କନ୍ୟା ରତନ ବୁଲି ଗାଁ ଦେଶ ବନ। ସାଲୋ ଦେଶ କୁମାର ସେ ସତ୍ୟବାନ, ତାକୁ ସିଏ କଲା ବରଣ। ରାଜ୍ୟ ହରାଇ ରହିଛି ସେ ଘୋର ବନ, ପିତା ତାହାର ଦ୍ୟୁତସେନ। ବନସ୍ତରେ ରହିଛନ୍ତି ସେଇଠି ଶୁଣ। ଅଳ୍ପାୟୁଷ ସତ୍ୟବାନ ନିଶ୍ଚୟ ହେବ ବରଣ, ତଥାପି କିଛି ନ ବୁଝେ ରାଜକୁମାରୀ, ସତ୍ୟବାନକୁ ନେଲେ ବରି। ରାଜପୁରେ ବିଭାଘର ପଡ଼େ ଉଛୁଳି, କିଛି ନ ବୁଝଇ କୁମାରୀ। ବାଜୁଅଛି ରାଜପୁରେ ଶଙ୍ଖ ମହୁରୀ। ସ୍ୱାମୀ ଶ୍ୱଶୁରଙ୍କୁ ନେଇ ବନସ୍ତେ ରହିଲା ଯାଇ, ଭୁଲିଗଲା ଦାସ ଦାସୀ ରାଜ ଉଆସ। ବନସ୍ତରେ ସ୍ୱାମୀ ସଙ୍ଗେ କରିଲା ବାସ। ଧନ୍ୟ ତୁଲ ସାବିତ୍ରୀ ସତ୍ୟ, ଧନ୍ୟ ତୋର ମହିମା ଲୋ ଜାଣେ ଜଗତ। ମୃତ୍ୟୁ ହେଲା ଉପଗତ, ତଥାପି ମନେ ସାହସ। ସ୍ୱାମୀର ସବୁକୁ କୋଳେ ଧରି କାନ୍ଦଇ, ଯମରାଜା ଆସିଲେ ଧାଇଁ। ସତ୍ୟବାନର ଶବକୁ ଛାଡ଼ଇ ନାହିଁ, ଯମରାଜା ଆସିଲେ ଧାଇଁ। ଧନ୍ୟ ସେ ସାବିତ୍ରୀ ପଣ କହିବି କାହିଁ। ସାବିତ୍ରୀ ଯେ ମହାସତୀ ଅଟଇ ସେ ବୁଦ୍ଧିମତୀ, ଜନ୍ତୁରାଣଙ୍କୁ କରିଲା ସ୍ତବ ପାଠ। ଯମରାଜ ହୋଇଗଲେ ତାପରେ ପ୍ରୀତ, କହିଲେ ତୁ ମାଗଲୋ ବର, ମାଗ ମାଗ ଦେବୀ ମୋତେ ଦେବୀ ସତ୍ୱର। ସବୁ ଦେଲେ ଯମ, ସବୁ ବର ଦେଲେ ଯମ, ନେଇଗଲେ ସତ୍ୟବାନ। ସାବିତ୍ରୀ କରିଲା ପୁଣି ଅନୁଗମନ, ଜନ୍ତୁରାଣ ହେଲେ ମଉନ। କାହିଁକି ମୋ ପଛେ ଦେବୀ କରୁ ଗମନ, ଜନ୍ତୁରାଣ ହେଲେ ମଉନ। କାହିଁ ପାଇଁ ମୋର ପଛେ କରୁ ଗମନ।
ମୁହିଁ ପୁତ୍ରବତୀ କହିଲ, ହେ ଜନ୍ତୁପତି, କେଉଁ ପରି ହୋଇବି ସେ ବର ପ୍ରାପତ? ବାନ୍ଧି ନିଅ ମୋର ସ୍ୱାମୀ ଉତ୍ତର ଦିତ। ହେ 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 ଜନ୍ତୁପତି, ଦିଅ ଏ ଉତ୍ତର ମତେ, ନ ହୁଅ ବିରକ୍ତି। ବିଚଳିତ ଜନ୍ତୁପତି ଛାଡ଼ିଗଲେ ତାର ପତି, ସାବିତ୍ରୀ ସତୀ ହୋଇଲା ସଂସାରେ ଟେକ। ଏହି କଥା ରହିଅଛି ପୁରାଣେ ଦେଖ, ସାବିତ୍ରୀ ତେ ହୋଇଲା ସତୀ। ଯମରାଜା ହାରିଗଲେ ତାର ପାକେଟି, ସିଏ ତ ଅଟଇ ବୁଦ୍ଧିମତୀ, ବୁଦ୍ଧିରେ ହରାଇ ଦେଲା ସେ ଜନ୍ତୁପତି। ଧନ୍ୟ ଧନ୍ୟ ସେ ସାବିତ୍ରୀ, ଧନ୍ୟ ତୁଲ ବୁଦ୍ଧିମତୀ, ଯମଠୁ ଛଡ଼ାଇ ନେଲା ତାର ପତି। ଦେବତାଏ କରୁଥିଲେ କୁସୁମ ବୃଷ୍ଟି, ଝିଅ ଥିଲା ସେଇ ସାବିତ୍ରୀ। ଟେକ ରଖିଗଲା ଆଖିରେ ସବେ ଦେଖଟି, ଝିଅ ପରା ସତୀ ସାବିତ୍ରୀ। ପୁରାଣରେ ଏହି କଥା ଲେଖା